ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ। ପଥରରେ କଳା କାରୁକାର୍ଯ୍ୟ କରିବା କ୍ଷେତ୍ରରେ ବିଶ୍ୱ ଦରବାରରେ ଓଡ଼ିଆ ଶିଳ୍ପୀଙ୍କ ରହିଛି ସ୍ୱତନ୍ତ୍ର ପରିଚୟ। ରାଜ୍ୟର ଏହି ସମୃଦ୍ଧ ପଥର ଶିଳ୍ପ କଳାର ସୁରକ୍ଷା ପାଇଁ କେତେକ ଶିଳ୍ପୀ ଏବେ ବି ଚଳାଇଛନ୍ତି ସଂଗ୍ରାମ। ଯେଉଁମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଯାଜପୁର ଜିଲ୍ଲା ଛତିଆ ଗାଁର ମହେଶ୍ୱର ଓଝା। ଉତ୍କୃଷ୍ଟ କଳା କାରିଗରୀ ପାଇଁ ସେ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଏ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଗାଁର ପଥର ଶିଳ୍ପୀ ମହେଶ୍ୱର ଓଝା। 48 ବର୍ଷୀୟ ମହେଶ୍ୱର ମାତ୍ର 15 ବର୍ଷ ବୟସରେ ନିଜ ଜେଜେବାପା ଶିଳ୍ପୀ ବୀର ଓଝାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ନିହଣ ହାତୁଡ଼ି ଧରି ଆରମ୍ଭ କରିଥିଲେ ଶିଳ୍ପୀ ଜୀବନ। ରାଜ୍ୟ ହସ୍ତତନ୍ତ ତାଲିମ ଶିବିର ତରଫରୁ 3 ବର୍ଷିଆ ତାଲିମ ନେଇ ପଥର ଶିଳ୍ପରେ ସେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ପରେ ତାଙ୍କୁ ସୁନ୍ଦରଗଡ଼ରେ ରାଜ୍ୟସ୍ତରୀୟ ପଥର ଶିଳ୍ପ ତାଲିମ କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କୁ ତାଲିମ ଦେବାକୁ ନିଯୁକ୍ତି ମିଳିଥିଲା। ମାତ୍ର ସେଠାରେ ତାଙ୍କୁ ମିଳିନଥିଲା ଆତ୍ମସନ୍ତୋଷ। ସେଠାରୁ ଫେରି ଗାଁ ଛତିଆରେ ଶିଳ୍ପ ଗ୍ରାମ୍ୟ ସମବାୟ ସମିତି ଗଢ଼ିଥିଲେ। ଏହି ସମିତିରେ ଅନେକ ପଥର ଶିଳ୍ପୀ ନିୟୋଜିତ ହୋଇ ଜୀବିକା ନିର୍ବାହ କରୁଛନ୍ତି। ପଦ୍ମବିଭୂଷଣ ଡକ୍ଟର ରଘୁନାଥ ମହାପାତ୍ରଙ୍କୁ ଆଦର୍ଶ ମାନୁଥିବା ମହେଶ୍ୱର ନିଜ ଅଞ୍ଚଳର ବେକାର ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ଚାକିରି ଛାଡ଼ି ମୁଁ ଆସି ମୋ ନିଜ ଗାଁ ଛତିଆଠାରେ ଆରମ୍ଭ କରିଥିଲି ଗୋଟେ ଛୋଟିଆ ଅନୁଷ୍ଠାନଟି, ଯାହାକି ସେ ଆଜି ବଡ଼ ନହେଲେ ବି ମଧ୍ୟମରେ ପହଞ୍ଚିଛି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା ବିଦେଶରୁ ଅର୍ଡ଼ର ପାଇବା ପାଇଁ, ତାହେଲେ ମଧ୍ୟ ଏ କାମ ଆଉ ଟିକେ ଆଗକୁ ଯାଇପାରନ୍ତା। ଆମ ଅଞ୍ଚଳର କାରିଗର ଶିଳ୍ପୀ ଆଉ ଟିକେ ଆଗକୁ ଯାଇପାରନ୍ତା, ଆମ କଳା ବି ଆଉ ବହୁତ ଦୂରକୁ ଯାଇପାରନ୍ତା।
ଆମ ଅଞ୍ଚଳ ଛତିଆ ଅଞ୍ଚଳର ଯଥା ଜାତୀୟ ପୁରସ୍କାର ପ୍ରାପ୍ତି ଶ୍ରୀ ମହେଶ୍ୱର ଓଝା, ତାଙ୍କ ପାଖରେ ମୁଁ ଟ୍ରେନିଂ ନେଉଛି। ଚଳିତ ବର୍ଷ ଗୁରୁ ଶିଷ୍ୟ ପରମ୍ପରା ଟ୍ରେନିଂରେ ମଧ୍ୟ ମୁଁ ଟ୍ରେନିଂ ନେଇଛି। ତାଙ୍କ ପାଖରେ ବିଭିନ୍ନ ପ୍ରକାର କାମ ଶିଖୁଛୁ। ଆମେ ମଧ୍ୟ 15 ଜଣ ତାଙ୍କ ପାଖରେ ଟ୍ରେନିଂ ନେଉଥିଲୁ ଏଇ ବର୍ଷ ଗୁରୁ ଶିଷ୍ୟ ପରମ୍ପରାରେ। ତା ସହିତ ଆମେ ବୁଦ୍ଧ ମୁଣ୍ଡ, ଆଷ୍ଟ୍ରେ, ପେପର ୱେଟ୍ ଇତ୍ୟାଦି ଇତ୍ୟାଦି ଆମେ ଶିଖୁଛୁ।
ମୂର୍ତ୍ତି ନିର୍ମାଣ ପାଇଁ ମହେଶ୍ୱର ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର ଆଦି ଅଞ୍ଚଳରୁ ପଥର ଆଣିଥାନ୍ତି। ମୂର୍ତ୍ତି ତିଆରି କରି ସେ କେବଳ ନିଜ ଅଞ୍ଚଳ ନୁହେଁ, ରାଜ୍ୟର ଅନେକ ସ୍ଥାନକୁ ମୂର୍ତ୍ତି ଯୋଗାଇଥାନ୍ତି। ପଥରକୁ ଜୀବନ୍ତ ରୂପ ଦେବାରେ ମହେଶ୍ୱରଙ୍କ ନିହଣ ମୁନର ଚମକ ତାଙ୍କ ମୂର୍ତ୍ତିରେ ପ୍ରମାଣିତ ହୋଇଛି। ଏହାଛଡ଼ା ରାଜ୍ୟ ଓ ରାଜ୍ୟ ବାହାରର ଅନେକ ମନ୍ଦିରରେ ପଥର କଳାକୃତିଗୁଡ଼ିକୁ ତାଙ୍କ ନିହଣ ମୁନରେ ଜୀବନ୍ତ କରିପାରିଛନ୍ତି ମହେଶ୍ୱର। ପଥର ଶିଳ୍ପୀ ଭାବେ ସେ ପାଇଛନ୍ତି ଅନେକ ସମ୍ମାନ। 2010ରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନିତ କରିବା ସହ 2012 ମସିହାରେ ମହେଶ୍ୱର ପାଇଥିଲେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର। ମହେଶ୍ୱରଙ୍କ ପାଇଁ ଜିଲ୍ଲାବାସୀ ଗର୍ବିତ ବୋଲି କହନ୍ତି ସ୍ଥାନୀୟ ବିଧାୟକ।
ବଡ଼ଚଣା ମାଟି ଗର୍ବିତ। ଏଇଭଳି ଭାବରେ ଯେଉଁମାନେ ଶିଳ୍ପୀ, ବିଶେଷ କରି ପଥର ଖୋଦେଇ କାମ ଯେଉଁମାନେ କରୁଛନ୍ତି, ମୂର୍ତ୍ତି ତିଆରି କରୁଛନ୍ତି, କେବଳ ଓଡ଼ିଶା ଭାରତବର୍ଷ ନୁହଁ, ଭାରତବର୍ଷ ବାହାରେ ମଧ୍ୟ ତାଙ୍କ ମୂର୍ତ୍ତି ପ୍ରଶଂସିତ ହେଇଛି ଏବଂ ତାର ଚାହିଦା ଆଦୃତ ମଧ୍ୟ ହୋଇଛି।
କଠୋର ପରିଶ୍ରମ ଓ ନିରବିଚ୍ଛିନ୍ନ ସାଧନା ପାଇଁ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ପଥର ଶିଳ୍ପୀ ମହେଶ୍ୱରକୁ ସରକାରୀ ପ୍ରୋତ୍ସାହନ ମିଳିଲେ ଏହି କଳାର ଅଧିକ ବିକାଶ ହୋଇପାରିବ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।